ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛୁ ମନ୍ଦିର ଷ୍ଟାଇଲ୍ ଲେମନ୍ ଜିରା ରାଇସ୍, ମିଠା ଡାଲି ଏବଂ ବେସର ତରକାରୀ। ପ୍ରଥମେ ମୁଁ ବନାଇବାକୁ ଯାଉଛି ଜିରା ଲେମନ୍ ରାଇସ୍। ସେଥିପାଇଁ ମୁଁ 4 ଜଣଙ୍କ ମାପର ଜିରା ରାଇସ୍ ନେଇଛି। ତାକୁ 15 ମିନିଟ୍ ହେବ ଧୋଇ ରଖିଦେଇଛି। ହିଙ୍ଗୁ ନେଇଛି, ଗୁଆ ଘିଅ, ଜିରା, ଲୁଣ, ତେଜପତ୍ର, ଛୋଟ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି, ବଡ଼ ଗୁଜୁରାତି ଏବଂ ଲେମ୍ବୁ ଗୋଟେ। ଚାଲନ୍ତୁ, ବର୍ତ୍ତମାନ ଏସବୁକୁ ନେଇ ପ୍ରସ୍ତୁତ କରିବା ଜିରା ଲେମନ୍ ରାଇସ୍। ଜିରା ଲେମନ୍ ରାଇସ୍ଟି ତିଆରି କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ବର୍ତ୍ତମାନ କଡ଼େଇଟି ଗରମ ହୋଇଗଲାଣି। ସେଥିରେ ଆମେ ଗୁଆ ଘିଅ ଦେବା। ମୁଁ ଏଠାରେ ଗୁଆ ଘିଅ 3 ଟେବୁଲ୍ ସ୍ପୁନ୍ ନେଇଛି। ଘିଅ ଗରମ ହୋଇଗଲାଣି। ସେଥିରେ ବର୍ତ୍ତମାନ ଆମେ ଶୁଖା ମସଲା ସବୁ ପକାଇଦେବା। ତାପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଜିରା ପକାଇବା। ଯେହେତୁ ଏଇଟା ଜିରା ରାଇସ୍, ତେଣୁ ମୁଁ ଜିରା ଟିକେ ଅଧିକ ନେଇଛି। ତାପରେ ମୁଁ ଏଥିରେ ଧୋଇ ରଖିଥିବା ଚାଉଳକୁ ପକାଇଦେଲି। ଦେଖନ୍ତୁ, ଚାଉଳକୁ ମୁଁ ପକାଇ 2-4 ଥର ତାକୁ ଟିକେ ଚଲେଇଲା ପରେ ତାପରେ ଆମେ ସେଥିରେ ଗରମ କରି ରଖିଥିବା ପାଣିକୁ ପକାଇବା। ଏବେ ଆମେ ଏଥିରେ ଆଗରୁ ଗରମ କରି ରଖିଥିବା ପାଣିକୁ ପକାଇବା। ମୁଁ ଯେତିକି ମାପର ଚାଉଳ ନେଇଥିଲି, ତା'ର 2 ଗୁଣା ମାପର ପାଣି ଏଥିରେ ଢାଳିବି। ଦେଖନ୍ତୁ, ମୁଁ ଏଥିରେ ପାଣିକୁ ପକାଇ ନେଇଛି। ବର୍ତ୍ତମାନ ଆମେ ତା ଦେହରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଲି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଚିପୁଡ଼ି ରଖିଥିବା ଗୋଟାଏ ଲେମ୍ବୁର ରସକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଘୋଡ଼ଣୀ ଘୋଡ଼େଇ ଦେବା। ଜିରା ରାଇସ୍ଟି ଅଧା ହେଲା ବେଳକୁ ଆମେ ସେଥିରେ ରଖିଥିବା ହିଙ୍ଗୁକୁ ପକାଇବା। ଦେଖନ୍ତୁ, ହିଙ୍ଗୁଟିକୁ ମୁଁ ପାଣିରେ ଭଲକି ତାକୁ ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ତାକୁ ଭାତରେ ଢାଳିଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେବା। ଜିରା ରାଇସ୍ଟି ଫୁଟିବା ଭିତରେ ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି ମନ୍ଦିର ଷ୍ଟାଇଲରେ ଡାଲି, ମିଠା ଡାଲି ହେବ ଏଇଟା। ସେଥିପାଇଁ ମୁଁ ନେଇଛି 250 ଗ୍ରାମ ହରଡ଼ ଡାଲି, ଅଳ୍ପ ଲୁଣ, ଗୁଆ ଘିଅ, ଜିରା, ହିଙ୍ଗୁ, ଗୁଡ଼ 2 ଚାମଚ, ଅଦା ଛେଚା, ହଳଦୀ ଗୁଣ୍ଡ। ଏସବୁକୁ ନେଇ ଚାଲନ୍ତୁ ବର୍ତ୍ତମାନ ମିଠା ଡାଲି ପ୍ରସ୍ତୁତ କରିବା। ଆଜି ମୁଁ ଏହି ମିଠା ଡାଲିଟି ହାଣ୍ଡିରେ ପ୍ରସ୍ତୁତ କରିବାକୁ ଯାଇଛି। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ହାଣ୍ଡି ବସେଇ ଗରମ କରି ନେଇଛି ଏବଂ ହରଡ଼ ଡାଲିଟିକୁ ଭଲ ଭାବରେ ଧୋଇ ସଫା କରିଦେଇଛି। ବର୍ତ୍ତମାନ ଆମେ ହାଣ୍ଡିରେ ସେଇ ହରଡ଼ ଡାଲିକୁ ସିଧା ଢାଳିଦେବା। ଯେହେତୁ ହାଣ୍ଡିରେ ରୋଷେଇ ହେଉଛି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ବର୍ତ୍ତମାନ ସେଥିରେ ମୁଁ ପାଣି ଢାଳିବି। ଆମେ ଯେତିକି ପାଣି ଢାଳିବା, ସେଇଟା ଡାଲି ଉପରେ 4 ଆଙ୍ଗୁଳ ଉପରକୁ ଯେମିତି ରହିବ, ସେଇ ଅନୁସାରେ ଆମେ ପାଣି ଦେବା। ଏହାକୁ ଘାଣ୍ଟି ଦେଇ ବର୍ତ୍ତମାନ ସେଥିରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ସେଇଟା ଫୁଟିଲା ପରେ ଆମେ ସେଥିରେ ବାକି ଜିନିଷ ସବୁ ପକାଇବା। ବର୍ତ୍ତମାନ ଆମର ଭାତଟି ହୋଇଯିବଣି। ତାକୁ ଘୋଡ଼ଣୀ କାଢ଼ି ଆମେ ଦେଖିବା। ଏଇ ଦେଖନ୍ତୁ, ଆମର ଭାତଟି ହୋଇଗଲାଣି। ବର୍ତ୍ତମାନ ମୁଁ ଭାତରେ ଅଳ୍ପ ଗୁଆ ଘିଅ ଢାଳି ତାକୁ ଭଲକି ମିକ୍ସ କରି ଗ୍ୟାସ୍କୁ ବନ୍ଦ କରିଦେବି। ଆକୁ ଆମେ ଏବେ ଘୋଡ଼ଣୀ ଘୋଡ଼େଇ କିଛି ସମୟ ରଖିଦେଲେ ଭାତ ଗୁଡ଼ିକ ଗୋଟି ଗୋଟି ହୋଇଯିବ। ଆମର ଭାତ ହୋଇଗଲାଣି। ଆକୁ ଏବେ ଆମେ ଓହ୍ଲାଇ ଦେବା। ଚାଲନ୍ତୁ ଦେଖିବା ଆମର ଡାଲିଟି ଫୁଟିଲାଣି କି ନାହିଁ। ଦେଖନ୍ତୁ, ଡାଲିଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଅନ୍ୟ ଜିନିଷ ସବୁ ପକାଇଦେବା। ହଳଦୀ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଗୋଟେ ବଡ଼ ଅଦା ଛେଚା ଖଣ୍ଡ, 2 ଚାମଚ ଗୁଡ଼। ଆପଣ ଚାହିଁଲେ ଏଇଠି ଚିନି ବି ନେଇପାରିବେ। ଯେହେତୁ ମୁଁ ମନ୍ଦିର ଷ୍ଟାଇଲରେ କରୁଛି, ତେଣୁ ମୁଁ ଏଠାରେ ଗୁଡ଼ ନେଇଛି। ବର୍ତ୍ତମାନ ଏସବୁକୁ ପକାଇ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏହି ଡାଲିରେ ବର୍ତ୍ତମାନ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହିଙ୍ଗୁକୁ ପାଣିରେ ମିକ୍ସ କରି ଢାଳିଦେବି ଏବଂ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଘୋଡ଼େଇ ଦେବା ଡାଲିଟି ସିଝିବା ପାଇଁ। ଡାଲିଟି ହେବା ଭିତରେ ଚାଲନ୍ତୁ ବର୍ତ୍ତମାନ ବେସର ତରକାରୀ ପାଇଁ ପ୍ରସ୍ତୁତି କରିନେବା। ଏଥିପାଇଁ ମୁଁ କିଛି ପରିବା କାଟି ରଖିଛି। ବେସର ତରକାରୀଟି ମୁଁ ମନ୍ଦିର ଭଳି ତିଆରି କରିବି, ତେଣୁ ଏଥିରେ ମୁଁ ଆଳୁ ନେଇନାହିଁ। ଏଥିରେ ମୁଁ ନେଇଛି ବାଇଗଣ କାଟିକି, କଦଳୀ ମଞ୍ଜା, ମାଟି ଆଳୁ, ଝୁଡ଼ଙ୍ଗ, କିଛି ନଡ଼ିଆ କୋରା, କଞ୍ଚା କଦଳୀ, ଅମୃତଭଣ୍ଡା, ଗାଜର, କଖାରୁ, ସାରୁ, ଜହ୍ନି, ମୂଳା, କାଙ୍କଡ଼ ଏବଂ ବିନ୍। ଏସବୁକୁ ନେଇ ମୁଁ ବେସର ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ବେସର ତରକାରୀ ପାଇଁ ମୁଁ ଏଇଠି ବାଟିବା ପାଇଁ କିଛି ମସଲା ନେଇଛି। 2 ଚାମଚ ପାନମଧୁରୀ, 2 ଚାମଚ ସୋରିଷ, 1 ଚାମଚ ଜିରା, କିଛି ଅଦା ଖଣ୍ଡ ଏବଂ ଗୋଲମରିଚ 5ଟି। ଏସବୁ ମସଲାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ମସଲା ଗୁଡ଼ିକ ଗ୍ରାଇଣ୍ଡର ଜାର୍ରେ ଢାଳି ନେଇଛି। ଏହାକୁ ବର୍ତ୍ତମାନ ଆମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ପାଣି କିଛି ଦେବା ନାହିଁ। ମସଲାଟିକୁ ମୁଁ ଦରଦରା ପେଶି ନେଇଛି ଗ୍ରାଇଣ୍ଡରରେ। ବର୍ତ୍ତମାନ ଚାଲନ୍ତୁ ଆମେ ବେସର ତରକାରୀଟି ପ୍ରସ୍ତୁତ କରିବା। ବେସର ତରକାରୀ ପ୍ରସ୍ତୁତ ପାଇଁ ମୁଁ ଗ୍ୟାସ୍ରେ କଡ଼େଇଟି ଗରମ କରି ନେଇଛି। ବର୍ତ୍ତମାନ କଡ଼େଇଟି ଗରମ ହୋଇଗଲାଣି। ସେଥିରେ ଆମେ ଗୋଟେ ଗୋଟେ ପରିବା ଆଗ ପକାଇବା। କଦଳୀ ମଞ୍ଜାକୁ ପକାଇଲି, ତାପରେ ମାଟି ଆଳୁକୁ ପକାଇଲି, ତାପରେ ଭଣ୍ଡାକୁ ପକାଇଲି, ଗାଜର, କଖାରୁ, ସାରୁ, ଜହ୍ନି, ମୂଳା, କାଙ୍କଡ଼, ବିନ୍, କଞ୍ଚା କଦଳୀ, ଝୁଡ଼ଙ୍ଗ, ବାଇଗଣ, ତା ଉପରେ ନଡ଼ିଆ କୋରା, ହଳଦୀ 2 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, 1 ଟେବୁଲ୍ ସ୍ପୁନ୍ ଗୋଟା ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଗୁଡ଼ ଏବଂ ହିଙ୍ଗୁକୁ ମୁଁ ଏଥିରେ ପାଣିରେ ମିକ୍ସ କରି ରଖିଛି, ତାକୁ ମଧ୍ୟ ସେଥିରେ ପକାଇଦେବା। ତାପରେ ବଟା ହୋଇଥିବା ମସଲାକୁ ତା ଉପରେ ଢାଳିଦେବା। ଗ୍ରାଇଣ୍ଡର ଜାର୍କୁ ଧୋଇ ସେଇ ମସଲା ପାଣିକୁ ମୁଁ ତା ଦେହରେ ଢାଳିଦେଲି। ତା ଉପରେ କିଛି ନାଡ଼ି ପକାଇଦେବା। ତା ଉପରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତରକାରୀଟି ଘାଣ୍ଟିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଭଲ ଭାବରେ ମିକ୍ସ କରିଦେଲିଣି। ଏଥିରେ ଆଉ କିଛି ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଡାଲିଟି ହୋଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଘିଅ ଏବଂ କିଛି ଜିରା ପକାଇ ତାକୁ ଓହ୍ଲାଇ ଦେବା। ମୁଁ ସେଥିପାଇଁ କିଛି ଗୁଆ ଘିଅ ଗରମ କରି ରଖିଛି। ଏଥିରେ ପକାଇଲା ବେଳେ ଗୁଆ ଘିଅଟି ଯେମିତି ଗରମ ଥିବ। ଗରମ ଗୁଆ ଘିଅ 2 ଚାମଚ, ତା ଉପରେ 1 ଟେବୁଲ୍ ସ୍ପୁନ୍ କଞ୍ଚା ଜିରା ପକାଇ ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ତା ଉପରେ ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେବା। ବର୍ତ୍ତମାନ ଆମର ଡାଲିଟି ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର 15-20 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଦେଖିବା ଆମେ ତରକାରୀଟି ହେଲାଣି ନା ନାହିଁ। ତରକାରୀଟି ଆମର ହୋଇଯାଇଛି। ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ତରକାରୀଟି ହୋଇଯାଇଛି। ଏବେ ତା ଉପରେ ଆମେ ଗୁଆ ଘିଅ ଅଳ୍ପ କିଛି ପକାଇଦେବା ଏବଂ କିଛି ନାଡ଼ି ତା ଉପରେ ପକାଇଦେବା। ତାକୁ ଘାଣ୍ଟି ଦେଇ ଘୋଡ଼େଇ ରଖିଦେବା। ଅଳ୍ପ ସମୟ ପରେ ତାକୁ ଆମେ ସର୍ଭ କରିବା। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମନ୍ଦିର ଭଳି ଲେମନ୍ ଜିରା ରାଇସ୍, ମିଠା ଡାଲି ଏବଂ ବେସର ତରକାରୀ। ତା ସହିତ ମୁଁ ଗୋଟେ ଦହି ଏବଂ କାକୁଡ଼ିର ଗୋଟେ ଚଟଣି ବନାଇ ଦେଇଛି। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ ବକ୍ସରେ ଯାଇ ଲେଖି ଜଣାଇବେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।